ସିନେମା ଆସୁଛି, ଆପଣ ସବୁବେଳେ ନଜର ରଖନ୍ତୁ ଦର୍ଶକ କ'ଣ କହୁଛନ୍ତି, ଦର୍ଶକଙ୍କ ପାଖକୁ ଯାଆନ୍ତୁ। ଇଏ ଯୋଉ ବୁଲୁଛନ୍ତି, ଯେଉଁମାନଙ୍କର କିଛି କାମ ଧନ୍ଦା ନାହିଁ, ସେମାନଙ୍କ ପାଖରୁ ଯାଇ ବାଇଟ୍ ନିଅନ୍ତୁନି, ଦର୍ଶକଙ୍କୁ ପଚାରନ୍ତୁ। ଆପଣ ଗୋଟେ ଭଲ ଜିନିଷ ଦିଅନ୍ତୁ। ଆପଣ ମାନେ ହିଁ ଚାହିଁଲେ ଇଣ୍ଡଷ୍ଟ୍ରି ଉଠିବ।
ଆଜ୍ଞା, ଲୋକ ତଳେ କମେଣ୍ଟ ବି ଦେଖୁଥିବେ ଆଜ୍ଞା।
ଟୁଟୁ ନାୟକ ଏ ସିନେମାଟା ଆଗ କଥାକୁ ଭୁଲି ଯାଆନ୍ତୁ। ଲୋକଙ୍କ କଥା ହଉ, ଆଗରୁ ସେ କରିନି। ଲୋକଙ୍କ କଥା ଧରାଯାଉ, ଆଗରୁ କରିନାହିଁ। ଏବେ ତ ସେ ଟୁଟୁ ନାୟକ ସିନେମା କରି ଆସିଛି। ସେ ସିନେମା ଦେଖି ଯୋଉ ଲୋକ ବାହାରୁଛନ୍ତି, ଆପଣ ତାଙ୍କୁ ପଚାରୁନାହାନ୍ତି, ଆଜ୍ଞା ଆପଣ ଦେଖିଲେ ସିନେମା, ଆପଣ ସେ କାମ କରୁଛନ୍ତି, ସେ କାମ କରୁନାହାନ୍ତି। ଆପଣ ଦେଖୁଛନ୍ତି ଯୋଉମାନେ କଣ୍ଟ୍ରୋଭର୍ସିଆଲ କଥା କହିବେ, ସେମାନଙ୍କ ପାଖକୁ ଆପଣ ଯାଉଛନ୍ତି, ତାଙ୍କୁ ପଚାରୁଛନ୍ତି, ସେମାନେ କଣ କଥା କହୁଛନ୍ତି।
ଆଉ ଗୋଟେ
କେହି ହାତ ରଖି ସୁପରଷ୍ଟାର କାହାକୁ କରିପାରୁନି।
କରିପାରିବେ କି ଆଜ୍ଞା? ସେଇଟା ତ ଅସମ୍ଭବ।
ଅଭିଷେକ ବଚ୍ଚନକୁ ଅମିତାଭ ବଚ୍ଚନ ବି କରିପାରୁନି, ଆଦିତ୍ୟ ଚୋପ୍ରା କରିପାରୁନାହାନ୍ତି।
ବିନା ଟ୍ୟାଲେଣ୍ଟରେ କିଏ କରିପାରିବେ?
ଗୋଟେ ଶୁଣନ୍ତୁ, ପ୍ରତ୍ୟେକ ଲୋକର ମାଧ୍ୟମ ଥାଏ। ତମ ଦେହରେ ଯଦି ଟ୍ୟାଲେଣ୍ଟ ଥିବ, ତମେ ଆଗକୁ ଯିବ, ଏଇଟା ଜଣାଶୁଣା କଥା। ମତେ ବି ଦେଇଛନ୍ତି ପ୍ରିମିୟର ଶୋ ହେଲେ ଯେତେବେଳେ ଆମେ ବି କରିଛୁ ପ୍ରିମିୟର ଶୋ, ମୁଁ ବି କରିଛି। ମୁଁ 9ଟା ସିନେମା କରିଛି, ମାନେ ମୁଁ ବି ପ୍ରିମିୟର ଶୋ କରିଛି।
ସମସ୍ତେ ଟିକେ
ପ୍ରିମିୟର ଶୋରେ ଯେତେବେଳେ ମୁଁ ଡାକିବି, ଆପଣଙ୍କୁ ଡାକିବି, ମୋ କର୍ତ୍ତବ୍ୟ କ'ଣ?
ଟିକେଟ ଦେବେ।
ମୁଁ ଆପଣଙ୍କୁ ଟିକେଟ ଦେବି ନା ନାହିଁ? ମୁଁ କହିବି ଯା ଟିକେଟ କର, ମୁଁ ଡାକିଛି, ଯାହା କହିବି ଟିକେଟ କର। ସେ ଯୋଉ ହଲରୁ ନେଇଥିଲା 100 ଟିକେଟ ନେଇଥିଲା, ସେ 100 ଟିକେଟ ଯୋଉ ମତେ ବି ଦେଇଛି। ମୁଁ କ'ଣ କହିବି ଯେ ତା ଅର୍ଥ କ'ଣ? ସେ ପ୍ରିମିୟରରେ ସାଧାରଣ ଦେୟ। ତାପରେ ଆପଣ ଦେଖାନ୍ତୁ ଆଉ କୋଉ ଶୋରେ ସିଏ ଯାଇ ଟିକେଟ ଠିଆ ହେଇକିରି ପଇସା ଦଉଛି
ପ୍ରିମିୟର ଶୋ ପରେ ଆଜ୍ଞା ଦଉଛନ୍ତି, ଯେତେବେଳେ ହଲ୍ ଖାଲି
ନହେଲେ
ନା?
ଠିକ ଅଛି, ଯଦି ବା ଟିକଟ
ହଜାର ହଜାର ଟିକେଟ ଆଜ୍ଞା ବିକ୍ରି ହଉଛି
ହଲ୍ ଆଜ୍ଞା ଫିଲ୍ମ ଉଠେଇଛି।
ସାର୍ ଶୁଣନ୍ତୁ, ଯଦି ବା
ହଜାର ହଜାର ଟିକେଟ କାହିଁ ସେ କିଣିକି ତ ମୁଁ ବି ନାଇଁ।
ଆଜ୍ଞା, ଫ୍ରିରେ ବାଣ୍ଟୁଛନ୍ତି ଲୋକଙ୍କୁ ଡାକିକି।
ସେ ମୁଁ ଦେଖିଛି, ଆପଣ ଯୋଉ ଭିଡିଓଟା, ମୁଁ ଯୋଉ ଭିଡିଓଟା ଦେଖିଛି, ତାପରେ କହିବି ଯୋଉ ଭିଡିଓଟା ଦେଖିଛି।
ଟୁଟୁ ନାୟକର ଯୋଉ ଭିଡିଓଟା ଭାଇରାଲ ହଉଛି, ସେଇଟା ତ ଆଜ୍ଞା ସମ୍ପୂର୍ଣ୍ଣ ମିଛ। ତାହେଲେ ପ୍ରିମିୟର ପାଇଁ ଦଉଛନ୍ତି ସେ ଟିକେଟ ନା କଣ?
ନାଇଁ, ପ୍ରିମିୟର ପାଇଁ ମୁଁ ଥିଲି ସେଠି, ମୋ ଟିକେଟ ମୋ ଫଟୋ ବି ଅଛି।
ଠିକ ଅଛି, ଯୋଉଦିନ ପ୍ରିମିୟର ହଉଛି ସାର୍, ସେଇଦିନ ଟିକଟ ବଣ୍ଟନ ହଉଛି, ଆପଣ ମାନୁଛନ୍ତି। କିନ୍ତୁ ଯୋଉ ନା, ହଁ ଠିକ ଅଛି, ଆପଣ ମାନୁଛନ୍ତି ପ୍ରିମିୟର ଦିନ ବର୍ତ୍ତମାନ ଟିକଟ ଦିଆ ହଉଛି।
ନାଇଁ, ପ୍ରିମିୟରକୁ ଡକାଯାଏ, ଏଇଟା ମୁଁ ବି କରିବି, ସମସ୍ତେ କରନ୍ତି। ନାଇଁ, ଯୋଉମାନଙ୍କୁ ଡକାଯାଇଥାଏ ପ୍ରିମିୟର ଡକାଯାଇଥାଏ।
ହଁ, ଯୋଉମାନଙ୍କୁ ଡକାଯାଇଥାଏ ସେମାନେ ତ କିଛି ମନ୍ତବ୍ୟ ଦଉଛନ୍ତି ନା, ଭଲ ହଉଛି ଖରାପ ହଉଛି।
ହଁ,
ତାପରେ ଜଣେ ପଇସା ଦେଇକି କାହିଁକି ଆସିବ? ଫିଲ୍ମ ଯଦି ଭଲ ହେଇନଥିବ କାହିଁକି ଦେଖିବାକୁ ଆସିବ?
ଆସିବନି, ଆସିବନି।
କାହିଁକି ତାର ଅର୍ଥକୁ ସେ ଖର୍ଚ୍ଚ କରିବ?
ଶୁଣନ୍ତୁ, ଫିଲ୍ମ ଚାଲିବାଟା ନିର୍ଭର କରୁଛି ଦର୍ଶକଙ୍କ ଉପରେ। ଫିଲ୍ମଟା ଦର୍ଶକଙ୍କୁ ଭଲ ଲାଗିଲେ ଆସିବେ, ଦର୍ଶକଙ୍କୁ ଭଲ ନ ଲାଗିଲେ ଆସିବେନି।
ଟ୍ରେଲର ଟିଜର ଆସିଲା ବେଳକୁ ତ ସେମାନେ କପି ପେଷ୍ଟ ଜାଣି ଦଉଛନ୍ତି।
କେମିତି?
ତାପରେ ଆପଣମାନେ କହୁଛନ୍ତି ନାଇଁ ଫିଲ୍ମ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି।
ନାଇଁ, କପି ପେଷ୍ଟ କିଏ କହିଲା? କିଏ କହିଲା କପି ପେଷ୍ଟ?
ତାର ପ୍ରୁଫ ମିଳିଗଲାଣି ନା, ତାର ପ୍ରୁଫ ତ ମିଳିଗଲାଣି ନା।
କୋଉ ପ୍ରୁଫଟା ମିଳିଛି? କୋଉ ପ୍ରୁଫ ଆପଣ କହୁନାହାନ୍ତି? ପ୍ରୁଫଟା ମତେ ଦିଅନ୍ତୁ ନା।
ତାକୁ ତ ବାଇଟରେ ବର୍ତ୍ତମାନ ଦୁଇ ଜଣ ବି କହିସାରିଲେଣି।
ଆରେ କହିବାଟା କଣ? ମୁଁ ହେଲେ କହିବି କାଉଟା ଉଡ଼ିଗଲା, ଛୁଆଟା ଉଡ଼ିଗଲା, କଣ ସେଟା କୁହ?
ଗୋଟେ ତାମିଲ ପିକ୍ଚର।
ମୁଁ ତାକୁ ତାମିଲ ପିକ୍ଚର ନୁହେଁ।
ଗୋଟେ ତାମିଲ ପିକ୍ଚରର କପି ହେଇଛି ବୋଲି ଫିଲ୍ମ କହୁଛନ୍ତି,
ଆପଣ ଯଦି ସେ ଇତିହାସ ଶୁଣିବାକୁ ଚାହୁଁଛନ୍ତି, ମୋଠୁ ଶୁଣନ୍ତୁ।
ତାହେଲେ କୋଉ ଫିଲ୍ମର କପି ସେ?
I love you two ଇଏ ଆରମ୍ଭ କରିଥିଲା, ଟୁଟୁ ନାୟକ ଆରମ୍ଭ କରିଥିଲା I love you two. ସେତେବେଳେ ତ କେହି ଚର୍ଚ୍ଚାରେ ଆସିନଥିଲା। I love you two କାହାକୁ ନେଇ କରିଥିଲା? I love you two କରିଥିଲା ସମ୍ବିତ ଆଉ ଝିଲିକି ନେଇ।
ସମ୍ବିତକୁ ନେଇ। ହଁ
ସେଥିରେ କନ୍ନଡ଼ ପ୍ରଡ୍ୟୁସର ଜଣେ ଥିଲେ, ସେଠିକାର ଜଣେ ଇଏ ନେଇଥିଲେ, ହିରୋଇନ ନେଇଥିଲେ, ଏଠିକାରୁ ଝିଲିକି ନେଇଥିଲେ। ସେ ସୁଟିଂ ତାଙ୍କର ହେଇଥିଲା। ସେ ଫିଲ୍ମର ଷ୍ଟୋରି ରାଇଟର କିଏ ଥିଲା? ଷ୍ଟୋରି ଯୋଉ ଇଏ କିଏ ଥିଲା? ସଞ୍ଜୟ ନାୟକ ଥିଲା। ସେ ଫିଲ୍ମ ସେମାନେ କରିଥିଲେ। ତାଙ୍କର କୋଉ କାରଣବଶତଃ ହୁଏତ ସେ ସିନେମା ବନ୍ଦ ହେଇଗଲା। ଯେହେତୁ ବନ୍ଦ ହେଇଗଲା, ସିଏ ତାର କନ୍ନଡ଼ରେ ରିଲିଜ କରିଦେଲା। ସମ୍ବିତ ଯେହେତୁ କରିଥିଲା, ସମ୍ବିତକି ନେଇ ସେ ରିଲିଜ କରିଦେଲା। ଇଏ ଯେହେତୁ ଓଡ଼ିଆ ପାଇଁ ନେଇଥିଲା, ଇଏ ଓଡ଼ିଶାରେ ରିଲିଜ କଲା, ଇଏ ତାକୁ କଲା। କିନ୍ତୁ ଶୁଣ, ପୁରା ଶୁଣନ୍ତୁ। ସେ କ୍ୟାରେକ୍ଟର ଉପରେ ମୁଁ ଜାଣିଛି, ସେଥିରେ ମୀର ଭାଇ ରୋଲ କରିଥିଲେ। ମୀର ଭାଇ ଗୋଟେ ବସ୍ ଉପରେ ସେ ଷ୍ଟୋରିଟା ହେଇଥିଲା। ସେ ବସ୍ ଉପରେ ଦେଖ, ସେ ଫିଲ୍ମ ଦେଖ, ବସ୍ ଉପରେ ସେ ଷ୍ଟୋରି ଦେଲା।
ହଁ,
ଆଉ ସେ ବସ୍ରେ ଗୋଟେ କଣ୍ଡକ୍ଟର କ୍ୟାରେକ୍ଟର କରିଥିଲେ। ଇଏ ସିନେମାରେ ବସ୍ ଅଛି ନା କଣ୍ଡକ୍ଟର ଅଛି?
କିଏ ନାହାନ୍ତି
କପି ମେଲି କେମିତି କହୁଛ?
ଆଜ୍ଞା, ପ୍ରିମିୟରରେ ଯୋଉ ପ୍ରଶଂସା ପତ୍ର କିଣା ହଉଛି, ତାକୁ କିଣିକି ନଉଛନ୍ତି?
ଯିଏ ଯାହା କହିଦେବ, ଆମେ କଣ ତାକୁ ଗ୍ରହଣ କରିଯିବା? ଆମ ମିଡିଆର କାମ କଣ? ଯିଏ ଯାହା କହିବ ସିଏ ତାକୁ ଗ୍ରହଣ କରିବ, ସିଏ ତାକୁ ଆନାଲାଇଜ କରିବ, ତାର ତଳ ସ୍ତର ଯାଇଯିବ।
କିନ୍ତୁ ପ୍ରମୋସନରେ ତ ସବୁ ହିରୋ ମାନଙ୍କ ନାଁ ନେଇଛନ୍ତି ନା ସିଏ।
କେବେ ମୁଁ ଏଇଠି ଗୋଟେ କଥା କହିଦଉଛି, ମୋ ନାଁରେ ଗୋଟେ କଥା ଏତେ ବଡ ଉଠିଲା, କେବେ ମୋ ପାଖକୁ ଜଣେ କେହି ଆସିଥିଲେ?
ଯେତେବେଳେ
କେହି ଆସିନଥିଲେ।
ଆଜ୍ଞା। ଆପଣ ମିଡିଆକୁ ଇନଭାଇଟ୍ କଲେ ସିନା ଆପଣଙ୍କ ପାଖକୁ ଯିବେ।
କାହିଁ ଇନଭାଇଟ୍ କରିବି?
ଯିଏ ଆପଣଙ୍କ ନାଁରେ ଏଫଆଇଆର ଦେଇଥିଲେ ସେ ମିଡିଆକୁ ଇନଭାଇଟ୍ କରିଥିଲେ ନା?
ମୋ ନାଁରେ ଯିଏ କହିଲା ନା, ଡାକିବୁ କାହିଁକି?
ବିନା ଡକରାରେ ଯିବେ କାହିଁକି? କହିବେ ୟୁଟ୍ୟୁବ ବାଲା ନେଇକି ବଜେଇ ଦେଲେ। ଆଉ ନା ଆଜ୍ଞା, କାହିଁ ଯିବେ କାହିଁକି ୟୁଟ୍ୟୁବ ବାଲା ଆଜ୍ଞା?
ଆପଣଙ୍କର ନ୍ୟୁଜ ଶୁଣନ୍ତୁ, ମୁଁ ଆପଣଙ୍କୁ
ଟୁଟୁ ନାୟକ ଗୋଟେ ମନ୍ତବ୍ୟ ଦେଲେ ଯେ ୟୁଟ୍ୟୁବ ବାଲା କିଛି ଆମ ଇଏକୁ ଖରାପ କରୁଛନ୍ତି, ତାହେଲେ ସେଟେଲାଇଟ ବାଲା ଯଦି ଭଲ କରୁଛନ୍ତି ଆଜ୍ଞା, ଖବର ପ୍ରସାରଣ।
ବୁଝେଇ ଦଉଛି। ମୁଁ ଶୁଣନ୍ତୁ, ନ୍ୟୁଜର ଅର୍ଥ କଣ? ନ୍ୟୁଜର ଅର୍ଥ କଣ? ଯୋଉଠୁ ଯାହା, ହଁ, ଯୋଉଠୁ ଯାହା ଘଟିବ ତାକୁ କଲେକ୍ଟ କରିବା, କଲେକ୍ଟ କରିବା।
ହଁ ହଁ
ତ ଯେତେବେଳେ ଗୋଟେ ଇନସିଡେଣ୍ଟ ବାହାରୁଛି, ଗୋଟେ ଜାଗାରେ ବାହାରିଲା ଯେ ଅମକ ଘଟଣା ଅମକ ଜାଗାରେ ହେଇଗଲା, ତାପରେ ତମମାନେ କଣ କରୁଛ?
ହଁ ଆଜ୍ଞା,
ଯିଏ ବାଇଟ୍ ଦେଲା, ତାପରେ ଆର ଅଫିସ ବି ଦୌଡୁଛ ତା ବାଇଟ୍ ନେବା ପାଇଁ, ଏ କଥା ସତ ନା ନାହିଁ? ଆପଣଙ୍କ ନାଁରେ ଆଲି ଶୁଣ,
ଆଜ୍ଞା, କାଉଣ୍ଟର ବାଇଟ୍ ନ ନେଇକି କେମିତି କରିହବ କି? ଜଣେ ଆପଣ ଜଣେ ନାହିଁ ମିଛ କହିବେ, ଆମେ କରିଦେବୁ କି? ଆମେ
କାଉଣ୍ଟର ବାଇଟ୍ କାଇଁ? କାଉଣ୍ଟର ବାଇଟ୍ କିଏ ନେଇଛି?
ଆପଣ ବା ନିଜେ କହୁଛନ୍ତି ଅନ୍ୟ ଜଣଙ୍କ ପାଖକୁ ଯାଉଛୁ ବୋଲିକି ଆମେ।
ଆମେ ନବୁ।
କାହା ପାଖକୁ ଯାଉଛି?
ଆପଣ ନିଜେ କହୁଛନ୍ତି ଜଣେ ଯଦି ବାଇଟ୍ ଦେଲା ଅପୋଜିଟ ଲୋକ ପାଖକୁ ଯାଇକି ବାଇଟ୍ ନଉଛନ୍ତି।
ମୋ ନାଁରେ ଗୋଟେ, ମୁଁ ଶୁଣନ୍ତୁ, ଆପଣଙ୍କୁ କହିବି ଚୋର, ଆପଣ ସେଇଟା ବଜେଇବା ପୂର୍ବରୁ ସେ ଲୋକର ଯୋଉ ଘଣ୍ଟା ଆପଣ ଚୋରି କରିଛନ୍ତି ମୁଁ କହିଲି, ଏଇଆ ତ କହିଲି, ଘଣ୍ଟା ଚୋରି, ଆପଣ ପଚାରିବେନି?
ଆପଣ ତ ନିଜ ମୁହଁରେ ମାନୁଛନ୍ତି। ହଁ,
ହେଲେ
ଆଉ ସେଇ କଥା ତ ଆପଣ ବି ମାନୁଛନ୍ତି ନା, ଆମେ ଅନ୍ୟ ଜଣଙ୍କ ପାଖକୁ ଯାଇକି
ହଁ,
ଆପଣ ନିଜେ ଏଇନା କହୁଛନ୍ତି।
ବାଇଟ୍ ନଉଛୁ।
ଆରେ ଭାଇ,
ସାର୍ କହିବାର ଅର୍ଥ ଯେ ଆପଣ ମୋ ପାଖକୁ କାହିଁ ଆସିଲେନି?
ମୋ ପାଖକୁ ଆସିକି ମୋ